ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel actress Mamata Panda lifestyle. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ସେ ଥିବେ ଆଉ ମୁଁ ବି ମୋ ଲାଇଫ୍ରେ ବହୁତ ବଢ଼ିଆ ସେ ଅଛି। ଏବେ ଛୁଟି ହେଇଥିଲା, ଦୁର୍ଗା ପୂଜା ଛୁଟି। ଭାବୁଛି ସମସ୍ତେ ଏଥରକ ଦୁର୍ଗା ପୂଜା ସମସ୍ତେ ବହୁତ ବଢ଼ିଆ ସେ ଏନ୍ଜୟ କରିଥିବେ। ଆଉ ମୁଁ ଗାଁକୁ ଯାଇଥିଲି, ଗାଁରେ ବହୁତ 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 ଏନ୍ଜୟ କରିକି ଆସିଲି। ବହୁତ ସମୟ ମିଳିଲା ଗାଁରେ ରହିବାକୁ, ଛୁଟି ତ କେବେ ମିଳେନି। ତା ସହିତ ମଙ୍ଗଳା ଓଷା ଥିଲା, ତାର ଭିଡ଼ିଓ ମୁଁ ଅଲରେଡ଼ି ପକାଇ ସାରିଛି, ଆପଣମାନେ ଦେଖି ସାରିଛନ୍ତି। ତ ଆମେ ଘଟଗାଁ ତାରିଣୀ ଯାଇଥିଲୁ, ମୋର ଅଲ୍ ଫ୍ୟାମିଲି। ତାର ଗୋଟେ ବ୍ଲଗ୍ ମୁଁ ତିଆରି କରିଛି, ସେଇ ଭିଡ଼ିଓ ଟିକେ ଏବେ ଦେଖନ୍ତୁ। ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଯଦି ଭଲ ନ ଲାଗେ ତାହେଲେ ବି ବ୍ୟସ୍ତ ହେବେନି, ମୁଁ ଚେଷ୍ଟା କରିବି ତା ପରକୁ ଭଲ ଭଲ ଭିଡ଼ିଓ ବନାଇବା ପାଇଁ।
ଯାଏନି।
କେମିତି ଅଛ?
ଭଲ ଅଛି। ଆପଣଙ୍କ ସହିତ ସୁଟିଂରେ ଆସିଛି ଆଉ ସୁଟିଂ କରିବା ପାଇଁ ଯାଉଛି। ବାହାଘର ସିକ୍ୱେନ୍ସ ଯେହେତୁ ଚାଲିଛି, ସେଥିପାଇଁ ଆମେ ଟିକେ ଲୁକ୍ ଥୋଡ଼ା ଚେଞ୍ଜ ହେଇଯାଇଛି।
ସିନ୍ରେ ଆମେ ବହୁତ ଝଗଡ଼ା ଲାଗୁଛୁ, ମାନେ ମୁଁ ତାଙ୍କ ଉପରେ ଜମା ବି ଖୁସି ନୁହଁ, ସିଏ ମୋ ଉପରେ ଜମା ବି ଖୁସି ନୁହଁ। କିନ୍ତୁ ଅଫ୍ କ୍ୟାମେରା ଆମେ ବହୁତ ଭଲ ଫ୍ରେଣ୍ଡ। ସେ ଗୋଟେ ବହୁତ ଡିସେଣ୍ଟ ପର୍ସନ୍, ବହୁତ ବଢ଼ିଆ।
ଆଉ ସମସ୍ତଙ୍କୁ ହାପି ଲକ୍ଷ୍ମୀ ପୂଜା। ଆଉ ଆଜି ଆପଣମାନେ କୁମାର ପୂର୍ଣ୍ଣିମାରେ କ'ଣ କ'ଣ କରିଛନ୍ତି, କମେଣ୍ଟସ୍ କରି ଜଣେଇବେ। ସକାଳୁ ଚାନ୍ଦ, ସକାଳୁ ସୂର୍ଯ୍ୟ ପୂଜା କରନ୍ତି, ଯେଉଁ ଖଇ ଟେକନ୍ତି, ଆଞ୍ଜୁଳା ଆପଣମାନେ ଟେକିଛନ୍ତି। କାହାର ଡିଫରେନ୍ସ ଅଛି, କାହାର ସକାଳେ ପୂଜା ହୁଏନି, କାହାର ହୁଏ, କାହାର ଖାଲି ସନ୍ଧ୍ୟାବେଳେ ପୂଜା ହୁଏ, ଆପଣ ଜଣେଇବେ। ସନ୍ଧ୍ୟାବେଳେ ତ ପୂଜା ହେବନି, କେତେଟାରେ ପୂଜା କଲେ ଆଉ କ'ଣ କ'ଣ କଲେ ସକାଳେ, ଯଦି ଆଞ୍ଜୁଳା ଯାହାର ଟେକା ହେଉଛି, ଲେଖିବେ ନିଶ୍ଚୟ ମେସେଜରେ। ଆଜି ନୂଆ ଡ୍ରେସ୍ ବି ପିନ୍ଧିକି କମେଣ୍ଟସ୍ ଲେଖିବେ। ଆଉ କ'ଣ କହିବି? ନୂଆ ଡ୍ରେସ୍।
ସୁଟିଂ ଆରମ୍ଭ ହେଇଗଲାଣି, ଗାଳି ହବ। ଭିଡ଼ିଓ ଟିକେ ଲାଷ୍ଟ ଦେଖନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
କାଜଲ କହିଥିଲୁ ଆଣିବା ପାଇଁ, କାଜଲ କଣ ଏଇଟା? ଆଇଟେକ୍ସ କମ୍ପାନୀ।
ଷ୍ଟିକ୍ର କାଜଲ କଥା କହିଥିଲି।
ମୁଁ ହେଇନି, ଏଇଟା ହବନି।
ହବନି କଣ? ଏଇଟା କଣ 5 ଟଙ୍କିଆ?
ଥରେ ଲଗେଇବା ପାଇଁ ଆଣିଛ ନା କ'ଣ?
5 ଟଙ୍କା ଏଇଟା। କାଜଲ।
ଗୋଟେ 5 ଟଙ୍କିଆ କାଜଲ କୋଉ ଅକଲରେ ଆଣିଛ? ଦେଖାନି କୁନିବା।
ତୁ କାଜଲ କହିଥିଲୁ ମତେ, କହିଥିଲୁ କୋଉ କାଜଲ?
ମୁଁ କାଜଲ କହିଥିଲି, ମୁଁ କହିଥିଲି ମୁଁ ଲଗେଇ ପାରିବି, ଗୋଟେ ମତେ 5 ଟଙ୍କିଆ କାଜଲ ଦେଇ ଠକେଇ ଦଉଛୁ ନା।
ମତେ କହିଥିଲେ କାଜଲ ଆଣିବା ପାଇଁ, ମୁଁ ତାର ଏଇଟା ଆଣିଛି। କାଜଲ ଲେଖା ହେଇଥିଲା ନା ଦେଖ।
ତ ବାସ୍।
ହଁ, ଆଙ୍ଗୁଳି ଲେଖା ଟିପରେ ନେଇକି ଦାନ୍ତ ଘଷିବ କଲଗେଟ।
ତମେ ତାকে କହିଥିଲ ଯେ 5 ଟଙ୍କିଆ ଆଣିଛନ୍ତି, ହେଲା ମୁଁ ଖାଲି
ନା ନା, ଇଏ ହବନି। ଏତେ କଣ କହିଥିଲି କାଜଲ ମୁଁ ଲଗେଇବି, ଗୋଟେ ତୋ ପୁଅ ଦେଇକି 5 ଟଙ୍କା ଦଉଛି। ଏଇଟା ଗୋଟେ କାଜଲ, ଛୁଆଙ୍କର ଟିପା ଲଗାନ୍ତି ସେଇ ଜିନିଷ।
ମାନେ କାଜଲ ଯୋଉ ଆଇବ୍ରୋ ଏଇ ଆମ ଯୋଉ ଆଖି ଏଇ ଚୁଟିରେ ନାଉଛନ୍ତି ତ?
କଳା କଳା।
ନା, ଏ କଳା ଯୋଉ ଲଗାନ୍ତି, ମୁଁ କହିଥିଲି ସେ ଗୋଟେ 5 ଟଙ୍କିଆ ଆଣି ମତେ ଦେଇଛି ହେଲା।
କିନ୍ତୁ 5 ଟଙ୍କିଆଟେ ଆଣିଥିଲ କୋ କଲର। ହେଇ ଦେଖନି, ଏଇଟା ନା କ'ଣ ମୁଁ ଆଣିଛି ଦେଖନି, ମୁଁ ଠିକଟା ଆଣିଥିବି, ମୁଁ ଠିକଟା ଆଣିଛି, ଠିକ ଆଣିଛି ନା?
କାଜଲ ତ ଦେଖିବା କଳା ହଉଛି ନା ଦେଖିବା। କଳା ହଉଛି ନା ମ ରୁହ। ହଉଛି ଆଉ।
ଅପା ଭଲ ଦେଖାଯାଉଛ ହେଲା।
8 ଦିନ ଖଣ୍ଡେ ଉଠି ପାରୁନଥିବ।
ପାଦ ଗୁଡ଼ା ଏଡ଼େ ଏଡ଼େ ଫୁଲିଗଲା।
ସବୁ ଏଡେ ଏଡେ ମୁହଁ ଭିତରେ ଗୋଟିଏ ସ୍ଲିମ୍ ହିରୋ ଦେଖାଗଲେ ପଛଆଡ଼େ ଆଉ।
ମାମା ଭଲ ଧରିବ, ଆଉ ବି ଭଲ ଧରିବ।
ଏଇଠି ଗୋଟେ ଫ୍ରେମ୍ ଲାଗିଲା, ଚାଲ ଯିଏ ଯାହା କହିବା କଥା କହିଦିଅ। ସବୁ ଭଲ ଫ୍ରେମ୍ ଲଗେଇଛି, କ'ଣ ଟିକେ କୁହ।
ଆରେ ୟୁଟ୍ୟୁବ ଲଗାଉଛ।
ଯିଏ ଯାହା ଜାଣିଛ କର, ଯିଏ ଯାହା ଜାଣିଛ କର। ଚାଲ ଚାରି ଜଣ ଯାକ। ବାহ, ଓପୁ ବଢିଆ ଡାନ୍ସ କଲେଣି ଆଉ। ବାহ ବାହ, ଆସୁ ହାତରେ ଗୋଟେ କ'ଣ ଡେଣା ବାହାରିଛି। ବାহ, ଆସୁ ତ ଗୋଡ଼ ଆଜି ତଳେ ଲାଗୁନି ନା?
हम उड़ रहे हैं आसमान। इलेक्ट्रोमैग्नेटिक स्पेक्ट्रम का।
ଆଉ ପ୍ରକ୍ସିମା ସେଞ୍ଚୁରୀରେ ବଞ୍ଚିଗଲା, ସେ କାନ୍ଦିବ।
ଜେଜେକୁ ପଚାରୁଛୁ?
ଜେଜେ କଥା ସେ ଶଳା ମଳା କରିଦେବେ।
ବାପା କେତେ ବେଇଜ୍ଜତି କରୁଛି ଦେଖୁଛ ତ? ପଚାର, ପଚାର, ଆସ ପଚାର, ଆସ ପଚାର, ଡାକି।
ଜେଜେ, କହିଲ ପ୍ରକ୍ସିମା ସେଞ୍ଚୁରୀ।
ଏବେ ଆସିକି ଆମେ ମାଆଙ୍କ ମନ୍ଦିରରେ ପହଞ୍ଚିଗଲୁ ସମସ୍ତେ। ମାମୁଁ, ମାଇଁ, ବାପା, ମା, ମାଉସୀ, ମଉସା, ଲିପୁ, ଗୁଡୁ, ମାମୁନୁ, କୁନୁ, ପୁପୁ, ପ୍ରାଚୀ, କୁନିଅପା, ଆସୁ, ଆସୁ ବାବା, ମୁଁ, ମୋ ବୋଉ, ମୋ ଯା, ଦିଅର ସମସ୍ତେ ଆସିକି ପହଞ୍ଚି ସାରିଲା ପରେ ଟିକେ ଫଟୋ ରେକର୍ଡ଼ିଂ ଚାଲିଲା। ତାପରେ ଯିବୁ ଦର୍ଶନ କରିବାକୁ। ସମସ୍ତେ ବହୁତ ଖୁସି ଥିଲେ, କାହିଁକିନା ବହୁତ ଦିନ ପରେ ଏମିତି ଗୋଟେ ଆମେ ଏକାଠି ହେଲୁ ସମସ୍ତେ। ମାଉସୀ, ବଡ଼ ମାଉସୀ ବି ବହୁତ ଖୁସି ଥିଲେ। ଆସୁକୁ ନିଦ ଲାଗୁଥିଲା ଟିକେ ଟିକେ ଗାଡ଼ିରେ। ମୋ ଯା ବି ବହୁତ ଖୁସି ଥିଲା। ତାର ମୋ ସାଙ୍ଗରେ ଗୋଟେ ଫଟୋ କି ଭିଡ଼ିଓ ନ ରହିଲା ମାନେ ସେ ସାଙ୍ଗେ ସାଙ୍ଗେ ମନ ଦୁଃଖ କରିଦେବେ। ଆସୁ କହିଲା, ମାମା, ମୁଁ କୁଆଡ଼େ ଗଲି ଏଇଠି? ସମସ୍ତେ ବହୁତ ଖୁସି ଥିଲେ। ମଉସା ବି ଟିକେ ହାଇ କରିଦେଲେ। ତାପରେ ମାଆଙ୍କୁ ଦର୍ଶନ କରିକି ବାହାରିବୁ ଆମେ। ମୋ ବୋଉ ଜାଣିନଥିଲା ମୁଁ ରେକର୍ଡ଼ିଂ କରୁଛି ବୋଲି। ମୋ ବୋଉ ବି ବହୁତ ଖୁସି ହେଲା।
କ'ଣ? ଆଁ ହଁ, ତ୍ରିଶୂଳଟା ମୋତେ ଦଉନାହାନ୍ତି।
ନୀଳାଞ୍ଚଳ ନିବାସାୟ ନିତ୍ୟଂ ପରମାନନ୍ଦେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ନମೋ ନମଃ। ସର୍ବମଙ୍ଗଲ୍ୟେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟଂ ତ୍ର୍ୟମ୍ବିକୋ ଗୌରୀ ନାରାୟଣୀ ନମସ୍ତୁତେ। ଭକ୍ତର ସବୁବେଳେ ମଙ୍ଗଳମୟ ଜବା କୁସୁମ ସଂକାଶ କାଶ୍ୟପୟନ ମହାଦୁତ ଜିନ୍ଦାରୀ ସର୍ବବିଘ୍ନ ପ୍ରଣଶନି ଦିବାକର। ମୋ ଭକ୍ତି ମାର ଶଙ୍ଖା ସିନ୍ଦୁରକୁ ମା ତାରିଣୀ ଘଣ୍ଟ ଘୋଡ଼େଇ ତା ପିଲା ଛୁଆଙ୍କୁ ମଙ୍ଗଳମୟ କରି ଧନଧାନ ଗୋପଲକ୍ଷ୍ମୀ କରି ଦୀର୍ଘାୟୁ କରି ଯଶସ୍ୱୀ ଲାଭ କରି। ଓಂ ସ୍ଥାନେଶ୍ୱରୀ ନମସ୍ତୁତେ ରୂପ ସଖ୍ୟା ପଦାୟିନୀ ଦାନ କାମ ପଦ ଦେବୀ ମା ସଦା ମଙ୍ଗଳକାରିଣୀ।
ଆମେ ଏବେ ସମସ୍ତେ ଘଟଗାଁରୁ ମା ତାରିଣୀଙ୍କୁ ଦର୍ଶନ କରିସାରିଲା ପରେ ଏବେ ଆସିଛୁ ଆମେ ଗୁଣ୍ଡିଚା ଘାଇ। ବହୁତ ସୁନ୍ଦର ଜାଗା। ଯେଉଁମାନେ ଆସିଛନ୍ତି ସେମାନେ ଦେଖିଥିବେ, ଯେଉଁମାନେ ନ ଆସିଛନ୍ତି ସେମାନଙ୍କୁ କହୁଛି ଆସିକି ଥରେ ଦେଖନ୍ତୁ। ବହୁତ ସୁନ୍ଦର ସୁନ୍ଦର ଜାଗା ହେଇଛି। ମୋର ଅଲ୍ ଫ୍ୟାମିଲି ସମସ୍ତେ ଆସିଛନ୍ତି।
ଗୋଟେ ନାକ ପାକ ଛିଣ୍ଡିଯିବ। ତୁ ଚାଲ ସେବାଟେ।
ୱାଓ। ଏଇ ଗୁଡୁଲି, ଗୁଡୁ, ଏଇ ଆସୁ କାଇଁ? ବୋଉ, ବୋଉ, ବୋଉ।
ନା, ମୁଁ ପାଣି
ସେ ତଳ ଆଡ଼େ କୁଆଡ଼େ ପଳଉଛି ସେପଟକୁ। ଆଉ ତତେ ଖୁସି ଲାଗିଲା ତ ଆସିଲୁ?
ହଁ।
ହଁ।
ହଁ, ତା ସାଙ୍ଗେ ଯାଇଥିଲି ଦୁନିଆ ଆଡ଼େ ବୁଲିକି ଆସିଲି, ଦେଖିକି
ଏଇ ଆଉ ଯା ଯା, ଡାକିଲେନି, ଯା।
କିଏ ଡାକିବ?
ଏଇ ଛୁଆ ପୁଅ।
ଆରେ।
ସତରେ ସେ ମାନୁନି କେବଳ କାହାକୁ ଯେ ତମରି ପାଇଁ ଯେ ହେଲା।
ଆସିଲା ସିଆଡ଼େ ଦୌଡ଼ିକି ଆସିଲା, ମୋ ଗୋଡ଼କୁ ପଡ଼ିଦେଲା। ମୁଁ ଡାକିଲେ ଶଳା ଶୁଣିଲା। କଣ ଘଟଣା?
ତାକୁ ତେଲ ମାଇଲା, ସେ ନେଇଛି 20 ଟଙ୍କା, ପୁପୁ ଜମା ଦେଇନି ହେଲା।
ଦେଇନୁ?
ଦେଇଛି, ଦେଇଛି, ଦେଇଛି।
କହିଲା ମୋର 20 ଟଙ୍କା, ପୁପୁ ଭାଇର ଜିରୋ।
ନା ନା, ଦେଇଛି, ଦେଇଛି। ସେ 10 ଟଙ୍କା 10 ଟଙ୍କା ଦେଇଛନ୍ତି।
କହୁଛି ତମେ ଯୁଦ୍ଧ ନଗେଇଲେ ମୋ ସାରା ପାରିବ, ମୋର ବା ଜେଜ ଅଛନ୍ତି, ହରେଇ ଦେବି ହେଲା।
ହେଲା, ମୁଁ କହିଲି ଆଜି ତ ଜେଜେଙ୍କର ମୋର ଝଗଡ଼ା ହବ ନା, ଜେଜେ ଜିତିଯିବେ ହେଲା।
ଖା।
କୁଆ ନାହିଁ, ବୋଲା ନାହିଁ, ସୁନା ଚେନ୍ ପିନ୍ଧୁଛୁ ନା? ମୁଁ ପିଇବିନି।
ତମ ପଦରେ କଥା କହିବ ବୋଲି କାଇଁ ଆମକୁ ତ ଯାଚିଲୁ। ଥାଉ ଥାଉ ଥାଉ, ଖା ନା।
ନା, ତୁ ଖା।
ଯା, କହିଦେ, କହିଦେ ଗୋଟେ ଯା।
କଣ ନେଇଥିଲା ପଇସା, ନକଲି ଗୋଟେ କିଣିକି ଆଣିଛି।
ଲୋକ କିଣିକି ଆଣିଛି।
ନା ନା, ସେ ଚକୋଲେଟ ଖାଇଲା, ତା ବାହାରିଲା।
ବାହାରିଲା ସେଥିରୁ। ବାহ।
5ଟା ବାହାରିଲା।
ସେ ନୋଟ
ଖାଇବେ ଖେଳି।
ସେ ନୋଟ ବା ଆମ ଦୋକାନରେ ଅଛି।
ଯାହା ପେପର ଆମ ଦୋକାନରେ ପ୍ଲାଷ୍ଟିକ ର ଅଛି।
ବାପା।
କାଲି ଦିନ ବନ୍ଧୁକ କିଣିଲୁ, ଭାରି ପକେଇଦେଲୁ।
ସବୁ
କଣ ନା?
କଣ?
କଣ ଏ କଣ କହୁଛୁ?
ଓଲା ପେଣ୍ଟ ସାର୍ଟ ଓଲା।
ଏ ତ ଗାଡ଼ିଟା ଟିକେ ଘୁଞ୍ଚେଇବୁ।
ଗାଡ଼ିଟା ଘୁଞ୍ଚେଇ ଦେ।
ଯା।
ତୋର କଣ ବାହାରିଲା? ବେଲୁନ ମେଞ୍ଚେ।